ସ୍ଥାନୀୟ ଉପେନ୍ଦ୍ର ଭଞ୍ଜ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଗଞ୍ଜାମ ଜିଲ୍ଲା ଭାରତ ସ୍କାଉଟ୍ ଓ ଗାଇଡ୍ର 29ତମ କ୍ୟାମ୍ପୋରି ସମ୍ପ୍ରୀତି ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓ ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁଙ୍କ ଦ୍ୱାରା ବୁଧବାର 7 ତାରିଖ ଫେବୃଆରୀ ମାସ 2024 ଅପରାହ୍ନ 12 ଘଟିକା ସମୟରେ ମହା ଆଡ଼ମ୍ବର ସହିତ ଶୁଭ ଉଦ୍ଘାଟିତ ହୋଇଯାଇଛି।
ଯେଉଁ ଆମର 3 ଦିନ ଧରି ଚାଲିଥିବା 29 ଗଞ୍ଜାମ ଜିଲ୍ଲା ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ଯେଉଁ କ୍ୟାମ୍ପୋରି ଚାଲିଛି, ତା'ର ପରିଚାଳନା ଦାୟିତ୍ୱରେ ମଧ୍ୟ ମୋତେ ରଖାଯାଇଛି। ତେଣୁ 3 ଦିନର କାର୍ଯ୍ୟକ୍ରମ ପ୍ରାୟ 1078 ଜଣ ଗାଇଡ଼ ଏବଂ ସ୍କାଉଟ୍ ସହ ଗାଇଡ଼ ଟିଚର ଏବଂ ତାଙ୍କର କ୍ୟାପ୍ଟେନ୍, ସ୍କାଉଟ୍ ମାଷ୍ଟର, ତା ସହିତ ଆମର ଭଞ୍ଜନଗର ବ୍ଲକର ଏବଂ ବେଲଗୁଣ୍ଠା ଜଗନ୍ନାଥ ପ୍ରସାଦ ବ୍ଲକର ପାଖପାଖ କିଛି ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ।
ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର କୃତିବାସ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସହ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ଦୀପ୍ତିମଣି ପ୍ରଧାନ ଓ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ନରିସଭା ନାୟକ, ସହ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ, ଭଞ୍ଜନଗର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଏସ୍ ଧନଞ୍ଜୟ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ନାହକ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଭାଗୀରଥି ସ୍ୱାଇଁ, ଜିଲ୍ଲା ଉପସଭାପତି ଡକ୍ଟର ପ୍ରଭାତୀ ମହାପାତ୍ର ମଞ୍ଚାସୀନ ହୋଇ ଭାରତ ସ୍କାଉଟ୍ ଓ ଗାଇଡ୍ର ନୀତି ନିୟମ, ସେବା ଶୃଙ୍ଖଳା ଉପରେ ବିଭିନ୍ନ ପ୍ରକାର ଉଦାହରଣ ଦେଇ କହିଥିଲେ।
ନା ଉମାକାନ୍ତ ନାହକ, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ଗତ 3 ଦିନ ହେଲା 29ତମ district scout and guide camp ଅନୁଷ୍ଠିତ ହେଉଛି, ଯାହାର ନାମ ରଖାଯାଇଛି ସମ୍ପ୍ରୀତି, ଯେଉଁଥିରେ ପ୍ରାୟ 1078 ସ୍କାଉଟ୍ ଆଣ୍ଡ ଗାଇଡ଼ ପିଲାମାନେ ଯୋଗ ଦେଇଛନ୍ତି। 62 ଜଣ ସ୍କାଉଟ୍ ମାଷ୍ଟର, 34 ଜଣ ଗାଇଡ଼ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ତା ସହିତ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ବିଭିନ୍ନ ଅଫିସିଆଲ ରହିଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ମଧ୍ୟ ଏଠି ରହିଛନ୍ତି।
ଅତିଥିମାନଙ୍କୁ ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିବାଦନ ପ୍ରଦାନ କରାଯାଇଥିଲା। ଭାରତ ସ୍କାଉଟ୍ସ ଓ ଗାଇଡ୍ର ବିଧି ବ୍ୟବସ୍ଥା ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ଅତିଥିମାନେ ଉପଭୋଗ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଏସ୍ ଧନଞ୍ଜୟ, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମାପ୍ରସାଦ ମିଶ୍ର, ବାହାଡ଼ାପଦର ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ନାୟକ ଓ ଗୋପୀନାଥପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରିଜା ଶଙ୍କର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ Bhagirathi Swain, District Secretary, Ganjam District Bharat Scouts and Guides. The Odisha State Bharat Scouts and Guides ଆନୁକୂଲ୍ୟରେ ଆୟୋଜିତ ଗଞ୍ଜାମ ଶିକ୍ଷା ବିଭାଗ ତରଫରୁ ଇଏ Ganjam District Bharat Scouts and Guides ପରିବାର ତରଫରୁ ଇଏ ଆଜିର ଏ 29ତମ ଡିଷ୍ଟ୍ରିକ୍ଟ ରାଲି, ଯାହାର ନାଁ ଦିଆଯାଇଛି ସମ୍ପ୍ରୀତି। ଗତକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା ଅଞ୍ଜଳି ସ୍ୱାଇଁଙ୍କ ଦ୍ୱାରା ଇନାଗୁରେସନ୍ ହେଇଥିଲା। ଏନ୍ଏସି ଚେୟାରମ୍ୟାନ୍ ତା ସହିତ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଡିଓ ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏବଂ ଏଡିଓ ସାର୍ ଏବଂ ମାନ୍ୟଗଣ୍ୟ ଅତିଥି ଅଞ୍ଚଳର, ଜିଲ୍ଲାର, ତା ସହିତ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ତାଙ୍କ ଷ୍ଟାଫ୍ ଏବଂ ଆଖପାଖ ବିଦ୍ୟାଳୟର ସନ୍ତୋଷ ଜେନା, ସିଦ୍ଧାର୍ଥ ସ୍ୱାଇଁ ଏବଂ ତାଙ୍କ ଟିମ୍ ସମସ୍ତଙ୍କୁ ନେଇ ଆଜିର ଏଇ ଚାଲିଛି 29ତମ ଡିଷ୍ଟ୍ରିକ୍ଟ କ୍ୟାମ୍ପରି। ଆଉ ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ରେକର୍ଡ଼ ସଂଖ୍ୟକ। ଏଠି ପାଖାପାଖି 1200 ପାର୍ଟିସିପାଣ୍ଟସ୍ ଅଛନ୍ତି, 767 ଜଣ ସ୍କାଉଟ୍ ଏବଂ 307 ଜଣ ଗାଇଡ଼, ତା ସହିତ ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଶତାଧିକ ଅଛନ୍ତି ଏବଂ ଅର୍ଗାନାଇଜିଂରେ ଆହୁରି 100 150 ମଧ୍ୟ ଅଛନ୍ତି। ଇଏ ଗୋଟେ 1200 1300 ଜଣଙ୍କୁ ନେଇକରି ଆୟୋଜିତ ବିରାଟ ଆୟୋଜନ ଇଏ, ଆଉ ସୁନ୍ଦର ସାଜସଜ୍ଜା ଭିତରେ ମଧ୍ୟ ଚାଲିଛି। ଆଉ କମ୍ପିଟିସନ୍ ମଧ୍ୟ ଆମେ ଏଇ ବର୍ଷ ଟିକେ ବଢ଼େଇ ଦେଇଛୁ, ଆଉ 20ଟି କମ୍ପିଟିସନ୍ ରଖିଛୁ। ପିଲାମାନେ 6 ତାରିଖରେ ଆସି ରହିଲେଣି।
ଏଠି ଫୁଡ଼ ପ୍ଲାଜା, ସ୍କିଲୋରାମା ଆଉ ଟେଣ୍ଟ କେମିତି ପକାଯାଏ, ବିଭିନ୍ନ ପ୍ରକାର pioneer project, first aid, knotting bandage ଆଉ ବିଭିନ୍ନ ପ୍ରକାର ଯେଉଁ ମରୁଡ଼ି ଦୁର୍ଭିକ୍ଷ ପଡ଼ିଲେ ପିଲା କେମିତି ଅନ୍ୟଙ୍କୁ ହେଲ୍ପ କରିବେ, ଏଠି ବହୁତ କିଛି ଶିଖାଯାଉଛି।
ସେଇ ସାର୍ ମାନେ ବା ମ୍ୟାଡ଼ାମ ମାନେ ଆସିବେ, ଆପଣଙ୍କ ନାଁ ଏଗେନଷ୍ଟରେ ଆମେ ପକେଇ ଦେଇଛୁ, ସେଇ ଅନୁସାରେ ଆପଣମାନଙ୍କୁ ଖୋଜିବୁ। ଗୋଟେ କାଉଣ୍ଟର ଆମେ କୌଣସି ଗୋଟେ ଷ୍ଟଲରେ ଖୋଲିବୁ, ସେଇଠୁ ଆପଣ ରିସିଭ୍ କରିବେ। ଅନ୍ୟ ସପୋଜ ଲେଖା ହେଇଛି ଏଠି ସନ୍ତୋଷ ମଲ୍ଲିକ ସାର୍, ତାଙ୍କର ଗାଇଡ କ୍ୟାପ୍ଟେନ ଆସିଲେ ମିଳିବ।
କାଲଚରାଲ ପ୍ରୋଗ୍ରାମ ହେଉଛି ଏଠି। ତାପରେ ବ୍ୟାଣ୍ଡ ଡିସପ୍ଲେ, ଫାଷ୍ଟ ଏଡ଼୍ ଏସବୁ ଯାକ ଶିକ୍ଷା ଦିଆହେଉଛି।
ଆଉ ଦୀପକ କୁମାର ସାବତ, ଏଇ ସାର୍ ଆଉ ମ୍ୟାଡ଼ାମ ମାନେ ଆସିଲେ ହିଁ ମିଳିବ।
ପିଲାମାନେ ବହୁତ ଖୁସି ଅଛନ୍ତି।
ତାଙ୍କ ଏଗେନଷ୍ଟରେ ଆମେ ତେଣୁ ଗୋଟେ ସ୍କୁଲରୁ ଜଣେ ହିଁ ଛାଡ଼ିବ, ଅନ୍ୟମାନଙ୍କୁ ନେଇ ବାଣ୍ଟିଯିବେ।
ନିଜେ ପିଲାମାନେ ରୋଷେଇ କରନ୍ତି, ଫୁଡ଼ ପ୍ଲାଜା ହେଉଛି, ପିଲା ନିଜେ କେମିତି ନିଜର ଟ୍ରାଡ଼ିସନାଲ୍ ଫୁଡ଼ ରୋଷେଇ କରିବ, କେତେ ପ୍ରକାର ଜାଣିବ, ଏଠି ଦେଖେଇବ, କମ୍ପିଟିସନ୍ ହେବ।
ବହି ଆଉ ଝିଅମାନଙ୍କ ପାଇଁ I card, ପୁଅମାନଙ୍କ ପାଇଁ I card ଆସିବ, ବସରେ ଆସୁଛି, ଆମେ ସନ୍ଧ୍ୟା ସୁଦ୍ଧା ଦେଇଦେବୁ।
ତାପରେ ଲାଷ୍ଟ ଦିନ ହେବ ଆମର ପିଜେଣ୍ଟ ଶୋ। ଆମ ଅଞ୍ଚଳର ଥିବା ନାଚ ଗୀତ ଇତ୍ୟାଦି ସେମାନେ ଦେଖେଇବେ, ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ସେମାନେ ପ୍ରକାଶ କରିବେ।
ଝିଅମାନଙ୍କ ପାଇଁ ବହି, I card ପୁଅମାନଙ୍କ ପାଇଁ ସମସ୍ତଙ୍କୁ ଦେଇଦେବୁ, ଆପଣ ରିସିଭ୍ କରି ଆଡଜଷ୍ଟ କରିବେ। Thank you.
ଆଉ ଏଠି ଆମର ଯେଉଁ ଅଛି ସ୍କିଲ୍ ନିର୍ମାଣ, ନିଜେ ହାତରେ ତିଆରି କରି କାଠ କଣ୍ଢେଇ, ମାଟି ମୂର୍ତ୍ତି।
ସମସ୍ତ କାର୍ଯ୍ୟକ୍ରମକୁ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀଙ୍କ ସମେତ ନିକଟବର୍ତ୍ତୀ ଉଚ୍ଚ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ଦାୟିତ୍ୱ ସମ୍ପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ଶତାଧିକ ଉଚ୍ଚ ବିଦ୍ୟାଳୟରୁ ସ୍କାଉଟ୍ ବିଭାଗରୁ 767 ଜଣ ଛାତ୍ର ଓ 63 ଜଣ ସ୍କାଉଟ୍ ମାଷ୍ଟର ଏବଂ ଗାଇଡ୍ ବିଭାଗରୁ 311 ଜଣ ଛାତ୍ରୀ ଓ 35 ଜଣ ଗାଇଡ୍ କ୍ୟାପ୍ଟେନ୍, ଏହିପରି ମୋଟ 1078 ଛାତ୍ରଛାତ୍ରୀ ଓ ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍କାଉଟ୍ master, guide captain, guide ଶିକ୍ଷକଙ୍କ ସମେତ ସମସ୍ତ ସିଆର୍ସିସି ଯୋଗ ଦେଇଥିଲେ।
ସ୍କାଉଟ୍ ଆଣ୍ଡ ଗାଇଡ୍ସର କ୍ୟାମ୍ପରି ଚାଲିଛି, ଯାହାର ନାଁ ସମ୍ପ୍ରୀତି। ଆଉ ଏଠି 1000ରୁ ଉର୍ଦ୍ଧ୍ୱ ପିଲା ଯୋଗଦାନ କରିଛନ୍ତି, 200ରୁ ଉର୍ଦ୍ଧ୍ୱ ଟିଚର ଯୋଗଦାନ କରିଛନ୍ତି, ସେମାନଙ୍କୁ ସହାୟତା ଦେଉଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ ଏଇଠି ଆମର ବିଓ ସାର୍, ଯିଏକି ଆମର ବରିଷ୍ଠ ବିଓ ଅଛନ୍ତି ଏସ୍ ଧନଞ୍ଜୟ ସାର୍, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲୁଛି। ଏହି କାର୍ଯ୍ୟରେ ସମସ୍ତ ସିଆର୍ସିସି, ଏଇ ନିକଟବର୍ତ୍ତୀ ଅଞ୍ଚଳର ପ୍ରଧାନ ଶିକ୍ଷକମାନେ ଶତପ୍ରତିଶତ ସହଯୋଗ କରୁଛନ୍ତି। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଏଇଠି ଆଶାତୀତ ଭାବରେ ଯେତିକି ଅନୁମାନ କରାଯାଉଥିଲା ତାର ଦୁଇ ଗୁଣରୁ ଉର୍ଦ୍ଧ୍ୱ ପିଲା ଯୋଗଦାନ କରିଛନ୍ତି। ତେଣୁ ଏଇଟା ଆମ ପାଇଁ ଗୋଟେ ସୁଯୋଗ, ତା ସହିତ ଗୋଟେ ଆହ୍ୱାନ ବି ରହିଯାଇଥିଲା। ତେଣୁ ଆମେ ପିଲାଙ୍କର ପ୍ରତି ଅନୁକୋଣରୁ ଆମେ ଚେଷ୍ଟା କରୁଛୁ ପିଲାକୁ କେମିତି ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ। ଏଇ ସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି ଉମା ସାର୍, ସିଏ ପ୍ରତି
ଏହା ଆଗାମୀ 3 ଦିନ ଧରି ଚାଲିବ। ତା ସହ ବିଭିନ୍ନ ଦିନରେ ସ୍କାଉଟ୍ ଓ ଗାଇଡ୍ର କାର୍ଯ୍ୟସୂଚୀ ଅନୁଯାୟୀ ପରିଚାଳିତ ହେବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହେବ। ଏଥିସହିତ ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କ ମାନସିକ ବୌଦ୍ଧିକ ଶିକ୍ଷା ସହିତ ବିଭିନ୍ନ ପ୍ରତିକୂଳ ବାତାବରଣରେ କିପରି ନିଜକୁ ଖାପ ଖୁଆଇ ଜୀବନ ବଞ୍ଚିବା ପ୍ରଣାଳୀ ଶିକ୍ଷା ଦିଆଯାଇଥାଏ। ଚିତ୍ରାଙ୍କନ, ଦେଶାତ୍ମବୋଧକ ସଙ୍ଗୀତ, ର୍ୟାମ୍ପ ଶୋ, ବ୍ୟାୟାମ ଏବଂ ଏଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ଖାଦ୍ୟ ବଜାର ମଧ୍ୟ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭଞ୍ଜନଗର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି।
ସ୍କାଉଟ୍ ଗାଇଡ଼ର କ୍ୟାମ୍ପ ଯେଉଁ ଚାଲିଛି ସମ୍ପ୍ରୀତି, ସେଠାରେ ଅଛୁ। ପ୍ରାୟ 1100 ଉପରେ ଆମର ଛାତ୍ରଛାତ୍ରୀ ଏଠି ପୁରା ଗଞ୍ଜାମ ଜିଲ୍ଲାରୁ ଆସିକି ଏଠାରେ ଭାଗ ନେଇଛନ୍ତି। 200 ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଅଛନ୍ତି। ଏଠି ଆସିଲା ପରେ ପିଲାମାନେ ବହୁତ ପ୍ରକାର କାର୍ଯ୍ୟକଳାପରେ ଭାଗ ନେଉଛନ୍ତି, ବହୁତ ପ୍ରକାର କମ୍ପିଟିସନରେ ଭାଗ ନେଉଛନ୍ତି। ଆମେମାନେ ଶିକ୍ଷକ ଶିକ୍ଷୟିତ୍ରୀ ବି ସେମାନଙ୍କୁ ଉତ୍ସାହିତ କରୁଛୁ। ଆଶା କରୁଛୁ ଏମିତିକାର କମ୍ପିଟିସନ୍ ଭଞ୍ଜନଗରରେ ବୋଧେ ଏଇଥର ପ୍ରଥମ ଥର। ପ୍ରତିକୂଳ ପରିବେଶରେ କେମିତି ସେମାନେ ନିଜକୁ ସେଇଠି ଖାପ ଖୁଆଇ ଚଳିପାରିବେ, ସେସବୁ ବିଷୟରେ ଏଠି ଶିକ୍ଷା ଦିଆଯାଉଛି। ଆଶା କରୁଛି ଏଠୁ ଯେଉଁ ଶିକ୍ଷା ଗ୍ରହଣ କରିକି ଆମ ପିଲାମାନେ ଯାଉଛନ୍ତି, ସେଗୁଡ଼ାକ ନିଜର ଜୀବନଶୈଳୀରେ, ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ବ୍ୟବହାର କରି।
କେସି ପବ୍ଲିକ୍ ସ୍କୁଲ ବ୍ରହ୍ମପୁର ସ୍କୁଲରୁ ଏ କ୍ୟାମ୍ପଟା 6ରୁ 9 ତାରିଖ ଯାଏଁ ଆୟୋଜିତ ହେଇଛି। ଆମେ ଏଇଠି ନୂଆ ଜିନିଷ ଶିଖିବାକୁ ଆସିଛୁ, ଯେଉଁଟାକି ଆମେ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଲେ ବି ଫେସ୍ କରିପାରୁ, ଯେମିତିକି କୁକିଂ, ନଟିଂ, ବ୍ୟାଣ୍ଡେଜ୍, ଏସବୁ ଜିନିଷ, ଯେଉଁଟାକି ଆମେ ଲାଇଫ୍ରେ କେବେ ବି କ'ଣ ଏମିତି ମୁସ୍କିଲ ଆସିଲେ ପ୍ରୋବ୍ଲେମ୍ ଫେସ୍ କଲୁ ହେଲେ ଆମେ ଏଇଟା ମିନ୍ସ ୟୁଜଫୁଲ୍ ଆମ ପାଇଁ। ଏ କ୍ୟାମ୍ପରେ ଯେଉଁଠି ଏଇଠି ରହିବାକୁ ପଡ଼ିବ।
କ୍ୟାମ୍ପ ଆମର କାଲିଠୁ ଷ୍ଟାର୍ଟ ହେଇଛି। ଆମେ ରେଜିଷ୍ଟ୍ରେସନ୍ 6 ତାରିଖରୁ କଲୁଣୁ। ଆଉ କ୍ୟାମ୍ପରେ ଆମ ଟିଚର୍ସ ଯେଉଁ ଅଛନ୍ତି ବହୁତ କୋଅପରେଟିଭ୍ ବହୁତ, ଆଉ ଆକ୍ଟିଭିଟିଜ୍ ବି ବହୁତ ଗୁଡ଼ିକ ହେଲାଣି। ଆମର ଏବେ ଅପକମିଂ ଆକ୍ଟିଭିଟିଜ୍ ବି ଅଛି, ଲାଇକ୍ ଫୁଡ଼୍ ପ୍ଲାଜା ଆଉ ଭିଲେଜ୍ ଫେୟାର୍, ଫୋକ୍ ଡ୍ୟାନ୍ସ ଆଉ ଇନ୍ ଭେରିୟସ୍ ଆକ୍ଟିଭିଟିଜ୍ କମ୍ପ୍ଲିଟ୍ ହେଇଗଲାଣି, କ୍ୱିଜ୍ ଆକ୍ଟିଭିଟିଜ୍ ବି ହେଇଗଲାଣି। ଆଉ ଆମେ ଭଲ ଏନ୍ଜୟ କରୁଛୁ because it's our first time.
ଏଥିରେ ଶେଷରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ ଧନ୍ୟବାଦ ପ୍ରଦାନ କରିଥିଲେ। 3 ଦିନ ଧରି ମଧ୍ୟାହ୍ନ ଭୋଜନ ସହିତ ଜଳପାନ ସମସ୍ତ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାମ୍ବାଦିକମାନଙ୍କ ପାଇଁ ଆୟୋଜିତ ହୋଇଥିଲା। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।